ସଡନଲି କୁଆଡ଼େ ଯିବାର ପ୍ଲାନ୍ ହେଲେ ନା, ଆସିକି ଆମକୁ ଏମିତି ହିଁ ହଇରାଣ ହେବା ପାଇଁ ପଡ଼େ। ସେଦିନ ଗୋଟେ ବାର୍ଥଡେ ଥିଲା ଆଉ ବର୍ଷା ପାଇଁ ହିଁ ଆମର ଯିବାଟା ପୁରାପୁରି କ୍ୟାନସଲ୍ ହେଇସାରିଥିଲା। ହେଲେ ଲଞ୍ଚ କରିସାରିକି ଟିକେ ରେଷ୍ଟ ନେଲା ପରେ 4ଟା 4:30 ବେଳକୁ ପୁରାପୁରି ବର୍ଷା ଛାଡ଼ିକି ଖରା ଦଉଥିଲା। ଡିସାଇଡ୍ ହେଲା କି ଆମେମାନେ ଏବେ ହିଁ ବାହାରିକି ପଳେଇବା। ଆସିଲା ବେଳେ ରାସ୍ତାରେ ଏତେ ଲ୍ୟାଣ୍ଡସ୍ଲାଇଡ୍ ସହିତ ପାଗ ପୁଣି ଚେଞ୍ଜ ହେଉଥିବାର ଦେଖିକି ମୁଣ୍ଡ ପୁରା ଖରାପ ହେଇଯାଉଥିଲା। ନା ବର୍ଷା ପାଇକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ ଆଉ ବାର୍ଥଡେ ସେଲିବ୍ରେସନକୁ ପୁରାପୁରି ସାରି ଦେଇକି ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲୁ। ଆସିକି ଘରେ ପହଞ୍ଚିଲା ବେଳକୁ ଘର ଯେମିତି ସେମିତି ପଡ଼ିଥିଲା। ଯେମିତି ଆସିକି ସଜଡ଼ା ସଜଡ଼ି କଲା ପରେ ଆମେ ବାହାରି ଯାଇଥିଲୁ ଟିକେ କାମରେ। ଆଉ କାମ ସାରିକି ଆସିଲା ବେଳକୁ ପାଇଥିଲୁ ଜୋରଦାରିଆ ବର୍ଷା ଗୋଟେ। ଯେହେତୁ ବର୍ଷାରେ ଭିଜିକି ଆସିଛୁ, ଟିକେ ଗରମା ଗରମ ତ ଖାଇବା ପାଇଁ ଇଚ୍ଛା ହିଁ ହେଉଥିଲା। ମୁଁ ସରମା ବନେଇଥିଲି ନା, ଅଳ୍ପ କିଛି ବିରି ବଳି ଯାଇଥିଲା ବୋଲି ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ଆସିକି ତାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସାଙ୍ଗରେ ଅଳ୍ପ ସୁଜି, କଟା କଞ୍ଚା ଲଙ୍କା, ପିଆଜ, ଭୁର୍ସୁଙ୍ଗା ପତ୍ର, ବନ୍ଧାକୋବି ଆଉ ଗାଜରକୁ ଗ୍ରେଟ୍ କରିକି ଆଡ୍ କରିଥିଲି। ସବୁ ଜିନିଷ ସହିତ ଟିକେ ଜିରା ଆଉ ସ୍ୱାଦ ହିସାବରେ ଲୁଣ ମିଶାଇ ଦେଲା ପରେ ଗୋଟେ ଜିନିଷ ଆଡ୍ କରିବା ପାଇଁ ପୁରାପୁରି ଭୁଲି ଯାଇଥିଲି। ତାକୁ ଛାଣିବା ପାଇଁ ଯିବା ଟାଇମରେ ମନେ ପଡ଼ିଲା କି ମୁଁ ଟିକେ ଅଦା କୋରା ଆଡ୍ କରିନି ବୋଲି। ପୁଣି ସାଙ୍ଗେ ସାଙ୍ଗେ ଅଦାକୁ ଟିକେ କୋରିକି ତାକୁ ଆଡ୍ କରିଦେଲି ଆଉ ବଢ଼ିଆ ସେ ଗୋଳେଇ ଦେଇଥିଲି। ଭିତରେ ତେଲଟା ବି ପୁରା ଗରମ ହେଇସାରିଥିଲା। ଯେତେବେଳେ ୟାକୁ ମୁଁ ଛୋଟ ଛୋଟ କରିକି ଛାଣିବା ପାଇଁ ପକେଇ ଦେଇଛି, ବାବୁ ଆମର ଆସିକି କହୁଛନ୍ତି କି ତୁ ଏକା ଖାଇଦେବୁ, ମୁଁ ୟାକୁ ଖାଇବିନି। ଏଠୁ ଆସିକି ଆମ ଘରେ ଯୋଉ ଚିକେନକୁ ଭାତଟା ଖାଇ ଦେଇଛନ୍ତି, ଆଉ କଣ ବାବୁଙ୍କୁ ଭୋକ ଲାଗୁଛି? ମୋର ଏଇ କୁନି କୁନି ବରା ସବୁକୁ ଛାଣି ପକେଇଲି। ବରା ସହିତ ଖାଇବା ପାଇଁ ଗୋଟେ ବଢିଆ ଚଟଣିଟେ ବି ବନେଇଥିଲି। କଡ଼ା ଟମାଟୋ ସହିତ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ବଢିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ରେଡି ହେଇଥିଲା ଗୋଟେ ବଢିଆ ଚଟଣି। ପାଣିଆ ପାଣିଆ ଚଟଣିରେ ବରାକୁ ପକେଇକି ଖାଇଲେ ବି ବଢିଆ ଲାଗେ କିମ୍ବା ବରାରେ ଟିକେ ଟିକେ ମଡ଼େଇକି ଖାଇଲେ ବି ବଢିଆ ଲାଗେ। ଆଉ ଠିକ ଖାଇବି କହୁଛି ତ ଲାଇନଟା କଟିଗଲା। ଆଉ ସେ ରାତି କିଛି ଖାଇବିନି କହିଲେ, ସେଥିପାଇଁ ମୋତେ ବି ଆଉ କିଛି ବନେଇବା ପାଇଁ ପଡ଼ୁନଥିଲା। ମୋର ତ ଏଇଥିରେ କାମ ଚଳିଗଲା ଆଉ ମୋର ଏଇଟା ହିଁ ଡିନର ହେଇଗଲା।